ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି ଜୁନ୍ 10 ତାରିଖରେ ଯେଉଁ ସୂର୍ଯ୍ୟପରାଗଟି ଆସୁଛି, ସେଇଟା ଆମ ଓଡ଼ିଶାର ଲୋକମାନେ ପାଳନ କରିବେ କି ନାହିଁ, ଗର୍ଭବତୀ ମହିଳାମାନେ ପାଳନ କରିବେ କି ନାହିଁ, ତ ସେ ବିଷୟରେ ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରିବି। ଆଲୋଚନା କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। 2021 ମସିହା ମେ 26 ତାରିଖରେ ଆମର ଯେଉଁ ଚନ୍ଦ୍ରଗ୍ରହଣ ଲାଗିଥିଲା, ସେଇଟା ଥିଲା ଉପଛାୟା ଚନ୍ଦ୍ରଗ୍ରହଣ। ସେଇଟା ଆପଣ ସମସ୍ତେ ଜାଣିଥିବେ। ସେଇଟା ଏବେ ଏବେ ଯାଇଛି। ଆମେ ସମସ୍ତେ ଜାଣିଛନ୍ତି, ଗର୍ଭବତୀ ମହିଳାଙ୍କୁ ଏଥିପାଇଁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ, କାହିଁକିନା ସେଇଟା ଆମ ପୂର୍ବପୁରୁଷରୁ ଚାଲି ଆସିଛି, ସେଇଟା ଆମେମାନେ ମଧ୍ୟ ଏବେ ମାନୁଛେ। ତ ସେଇ ଟାଇମ୍ରେ କୁହନ୍ତି, ଯଦି ଗର୍ଭବତୀ ମହିଳା କିଛି ଏପଟ ସେପଟ କାମ କରନ୍ତି, ତାହେଲେ ତା'ର ପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ପଡ଼ିଥାଏ। ସେଥିପାଇଁ ଆମକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ, କାହିଁକିନା ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ, ସେଇଥିରୁ ଯେଉଁ ନକାରାତ୍ମକ ଉର୍ଜାଟି ବାହାରେ, ସେଇଟା ଜଣେ ଗର୍ଭବତୀ ମହିଳା ପାଇଁ ବିଲକୁଲ ବି ଭଲ ନୁହେଁ। ବହୁତ ଜଣ ଅଛନ୍ତି ଏ କଥାକୁ ମାନନ୍ତି ନାହିଁ, କିନ୍ତୁ ବହୁତ ଜଣ ଅଛନ୍ତି ଏ କଥାକୁ ମାନନ୍ତି ଏବଂ ସେମାନେ ଚାହାନ୍ତି ଗର୍ଭରେ ବଢ଼ୁଥିବା ଶିଶୁର ଯେମିତି କିଛି ବି ଅସୁବିଧା ନ ହେଉ। ତ ସେଥିପାଇଁ ଏସବୁ ଜାଣିବା ବହୁତ ଆବଶ୍ୟକ ହୋଇଥାଏ। ଏବେ ଜୁନରେ ଯେଉଁ ଗ୍ରହଣଟି ଲାଗିବାକୁ ଯାଉଛି, ଏ କଥା ଶୁଣି ଗର୍ଭବତୀ ମହିଳାମାନେ ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିଯାଇଥିବେ। ସେମାନେ କ'ଣ କରିବେ, ସେମାନେ କ'ଣ କେମିତି ମାନିକି ଚଳିବେ, ଏସବୁ କଥା ଭାବି ସେମାନେ ବହୁତ ଚିନ୍ତାରେ ପଡ଼ିଯାଇଥିବେ। 2021 ମସିହାର ପ୍ରଥମ ସୂର୍ଯ୍ୟପରାଗ 10 ଜୁନରେ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗଟି ଆଂଶିକ ସୂର୍ଯ୍ୟପରାଗ। ଏହି ପରାଗଟି ଲାଗିବ ଦିନ 1:42ରୁ ସନ୍ଧ୍ୟା 6ଟା 41 ପର୍ଯ୍ୟନ୍ତ। ଯେମିତିକି ମୁଁ ଆପଣଙ୍କୁ କହିଲି, ଏହି ସୂର୍ଯ୍ୟପରାଗଟି ଆଂଶିକ ଭାବରେ ଦେଖାଯିବ, କିନ୍ତୁ ଆମ ଓଡ଼ିଶାରେ ସେଇଟା ବିଲକୁଲ ବି ଦେଖାଯିବନି। ଏହି ସୂର୍ଯ୍ୟପରାଗଟି ଭାରତ ସମେତ ଅନେକ ବହୁତ କିଛି ଦେଶରେ ମଧ୍ୟ ଦେଖାଯିବ। 10 ଜୁନରେ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ ଓଡ଼ିଶା ଭିତରେ ଯେଉଁମାନେ ରହୁଛନ୍ତି କି ଓଡ଼ିଶା ବାହାରେ, ମାନେ ଭାରତ ଭିତରେ ଯେଉଁମାନେ ରହୁଛନ୍ତି, ସେମାନେ ଏହି ସୂର୍ଯ୍ୟପରାଗକୁ ମାନିବା କିଛି ବି ଆବଶ୍ୟକ ନାହିଁ। ଆମେ ଏ ଯେଉଁ ଗ୍ରହଣ ପୂର୍ବରୁ ହାଣ୍ଡି ଛାଡ଼ର ଏ ଯେଉଁ ସମୟଟା ଥାଏ, ଆମେମାନେ ପାକତ୍ୟାଗ କରିଥାନ୍ତି, କିଛି ରୋଷେଇ କରିନଥାନ୍ତି, ରନ୍ଧା ଖାଦ୍ୟ ଖାଇଥାନ୍ତି। ଆମକୁ ସେସବୁ ଜିନିଷ ମଧ୍ୟ ମାନିବାର ନାହିଁ। ଖାସ୍ କରି ଗର୍ଭବତୀ ମହିଳାମାନେ ଆପଣ ନର୍ମାଲ୍ ଡେରେ ଯେମିତି ଆପଣ ଖିଆପିଆ କରୁଥିଲେ, ଯାହା ବି କିଛି କରୁଥିଲେ, ଆପଣ ସେ ସବୁ କିଛି କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।